ସଂଗ୍ରାମ, ବର୍ତ୍ତମାନ ସମୟରେ ଚର୍ଚ୍ଚା ଉଠୁଛି ଯେ ଆସନ୍ତାକାଲି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ଓଡ଼ିଶା ଗସ୍ତରେ ଆସିବା ବେଳେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ ଏବଂ ନବୀନ ନିବାସରେ ରାତ୍ରି ଯାପନ କରିବେ। ଏଭଳି ଏକ ଚର୍ଚ୍ଚା ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି। ତ ଏହାକୁ ରାଜନୈତିକ ଦୃଷ୍ଟିକୋଣରୁ କିଭଳି ଭାବେ ତର୍ଜମା କରାଯିବ?
ଦେଖନ୍ତୁ ରିମା, ଦୁଇଟି ପ୍ରସଙ୍ଗ। ଗୋଟିଏ ଆସୁଛି ଯେ କେସିଆରଙ୍କର ଓଡ଼ିଶା ଗସ୍ତ ଆଉ ନବୀନ ନିବାସରେ ରାତ୍ରି ଯାପନ। ପୂର୍ବରୁ ଅନେକ ନେତା ଗତ 19 ବର୍ଷ ଧରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଲା ପରେ ଓଡ଼ିଶା ଗସ୍ତ କରିଛନ୍ତି, ନବୀନ ନିବାସକୁ ଯାଇଛନ୍ତି, ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି, କିନ୍ତୁ କୌଣସି ନେତା ଏଠି ରାତ୍ରି ଯାପନ କରିନାହାନ୍ତି। ଇଏ ଗୋଟିଏ କଥା ଯେ କେସିଆର ପ୍ରଥମ ଥର ପାଇଁ ଏଠି ରାତ୍ରି ଯାପନ କରିବେ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେସିଆର ସପରିବାର ଆସୁଛନ୍ତି, ସପତ୍ନୀ ଆସୁଛନ୍ତି ଏଠିକି ବୋଲି କୁହାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେସିଆର ନିଶ୍ଚିତ ଭାବରେ ଯେଉଁ ଆମର କାଳିଆ ଯୋଜନା ଲାଗୁ ହୋଇଛି, ତାହା ତେଲେଙ୍ଗାନାର ଯୋଜନା ଏଇ ପ୍ରକାର ଥିଲା ବୋଲି କୁହାଯାଉଛି। ତେଣୁ ତେଲେଙ୍ଗାନା ସରକାରଙ୍କ ସହିତ ଓଡ଼ିଶା ସରକାର ଯୋଗାଯୋଗରେ ଅଛନ୍ତି। ଇଏ ଗୋଟିଏ ଦିଗ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଦେଖିବେ କେସିଆର ଆନ୍ଧ୍ର ଗସ୍ତ କଲା ପରେ ପାଖାପାଖି ତେଲେଙ୍ଗାନା ଆଉ ଆନ୍ଧ୍ର, ଆନ୍ଧ୍ର ପରେ ଓଡ଼ିଶା ଆସିବେ। ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବେ, ରାତ୍ରି ଯାପନ କରିବେ। ତାପରେ ସେ ଯାଉଛନ୍ତି ପଶ୍ଚିମବଙ୍ଗ ଏବଂ ମମତା ବାନାର୍ଜୀଙ୍କୁ ସାକ୍ଷାତ କରିବେ। ତ ଏଇ ତିନିଟି ରାଜନୈତିକ ଦଳ କଥା ଦେଖାଯିବ, ତେଲେଙ୍ଗାନାରେ ଟିଆର୍ଏସ୍, ତେଲେଙ୍ଗାନା ରାଷ୍ଟ୍ର ସମିତି, ଓଡ଼ିଶାରେ ବିଜେଡି, ବିଜୁ ଜନତା ଦଳ ଏବଂ ତୃଣମୂଳ କଂଗ୍ରେସ ମମତା ବାନାର୍ଜୀଙ୍କର। ଏଇ ତିନିଟି ପ୍ରମୁଖ ଆଞ୍ଚଳିକ ରାଜନୈତିକ ଦଳ ଯେଉଁମାନେ ନିଜ ରାଜ୍ୟରେ, ନିଜ ଅଞ୍ଚଳରେ ଉଭୟ କଂଗ୍ରେସ ଏବଂ ବିଜେପିକୁ ରୋକିବାରେ ସକ୍ଷମ ହୋଇଛନ୍ତି। ତ ଲଗାତାର ଭାବରେ ମମତା ବାନାର୍ଜୀ, ନବୀନ ପଟ୍ଟନାୟକ ଏବଂ କେସିଆର ସଫଳତା ଅର୍ଜନ କରୁଛନ୍ତି ନିଜ ନିଜ ରାଜ୍ୟରେ। ତ ପରିବର୍ତ୍ତିତ ରାଜନୈତିକ ପରିସ୍ଥିତିରେ ଦେଖିବେ ରୀମା ଯେ 2019 ନିର୍ବାଚନରେ ଏନ୍ଡିଏ ଏବଂ ୟୁପିଏ ଯଦି କୌଣସି ମେଣ୍ଟ ସଫଳତା ନ ପାଆନ୍ତି ବା ଯେଉଁ ମ୍ୟାଜିକ୍ ନମ୍ବର ଅଛି 273, ତାକୁ ଯଦି ହାସଲ ନ କରିପାରନ୍ତି, ତାହେଲେ ଏଇ ତିନିଟି ରାଜନୈତିକ ଦଳ ଗୋଟେ କିଙ୍ଗ ମେକର ଭୂମିକାକୁ ଆସିପାରନ୍ତି। ପାଞ୍ଚଟି ରାଜ୍ୟରେ ଯେଉଁ ନିର୍ବାଚନ ଶେଷ ହୋଇଛି, ଏ ନିର୍ବାଚନର ଫଳାଫଳ ବିଜେପି ପାଇଁ ଆଦୌ ଉତ୍ସାହଜନକ ହୋଇନି। ବିଜେପି ପରାଜୟ ବରଣ କରିଛି, ତିନିଟି ରାଜ୍ୟ ତା ହାତରୁ ଯାଇଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ପ୍ରତୀୟମାନ ହେଇଛି ଯେ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା କମିଛି ଏବଂ ଦେଖିବେ ଯେ 2014 ନିର୍ବାଚନରେ ଏନ୍ଡିଏର ଯେତିକି ଆସନ ଥିଲା, ତା ବର୍ତ୍ତମାନ ସଂଖ୍ୟାରେ ଖସି ଖସି ଚାଲିଛି। ଏପରିକି ବିଜେପି 10ଟି ଆସନ ହାତଛଡ଼ା କରିଛି ଉପନିର୍ବାଚନରେ ହାରି। ଏପରି ଦେଖିବେ, ଉପେନ୍ଦ୍ର କୁଶୱାହାଙ୍କ ଦଳ ଦଳ ଛାଡ଼ି ସାରିଛି, ଏନ୍ଡିଏ ମେଣ୍ଟ ଛାଡ଼ି ସାରିଛି, ଟିଡିପି ମେଣ୍ଟ ଛାଡ଼ି ସାରିଛି। ତେଣୁ ଏନ୍ଡିଏ ଦୁର୍ବଳ ହୋଇଛି ଏବଂ 2019 ନିର୍ବାଚନରେ ଯଦି ଏନ୍ଡିଏ ମ୍ୟାଜିକ୍ ନମ୍ବର ନ ପାଇପାରୁଛି, ୟୁପିଏ ଯଦିଓ ଭଲ କରିବ, କଂଗ୍ରେସ ଭଲ କରିବ, କିନ୍ତୁ ମ୍ୟାଜିକ୍ ନମ୍ବର ନ ଛୁଇଁ ପାରୁଛି, ତାହେଲେ ଏଇ ତିନିଟି ରାଜନୈତିକ ଦଳ ଦେଖନ୍ତୁ, ତେଲେଙ୍ଗାନାରେ 17 ଜଣ ଏମ୍ପି ନିର୍ବାଚିତ ହେବାର ବ୍ୟବସ୍ଥା ଅଛି, ଓଡ଼ିଶାରେ 21ଟି ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ପଶ୍ଚିମବଙ୍ଗରେ 42ଟି। 42 ପ୍ଲସ୍ 17 ପ୍ଲସ୍ 21, 80ଟି ସିଟ୍ ରହୁଛି ଏ ତିନିଟି ରାଜ୍ୟରେ ବା ଏଇ ତିନିଟି ବେଲ୍ଟରେ। ତ ଏଇ 80 ଭିତରୁ ଏଇ ତିନିଟି ରାଜନୈତିକ ଦଳ ଯଦି ପାଖାପାଖି 60ରୁ 70 ଆସନ ନିଅନ୍ତି, ତାହେଲେ ଏମାନେ ଗୋଟେ ବଡ଼ ଭୂମିକାରେ ରହିବେ ଏବଂ ଜାତୀୟ ଦଳରେ, ଜାତୀୟ ମେଣ୍ଟ ବା ଜାତୀୟ ସରକାରରେ ଯଦି ଶାସନ କ୍ଷମତାକୁ ଆସିବା ପାଇଁ ୟୁପିଏ, ଏନ୍ଡିଏ ସକ୍ଷମ ନ ହୁଅନ୍ତି, ତାହେଲେ ଏ 60-70 ଆସନ ସେମାନଙ୍କ ପାଇଁ ଆବଶ୍ୟକ ହୋଇପାରେ। ଯଦି କେବଳ ମମତା ବାନାର୍ଜୀ ସମର୍ଥନ କରିବେ, କେବଳ ନବୀନ ପଟ୍ଟନାୟକ ସମର୍ଥନ କରିବେ, କେବଳ କେସିଆର ସମର୍ଥନ କରିବେ, ଅଲଗା କଥା। ଯଦି ତିନିଟି ଯାକ ରାଜନୈତିକ ଦଳ ଏକାଠି ରହିବେ, ମେଣ୍ଟ କରି ରହିବେ ଏବଂ ତିନି ଜଣ ଯାକ ପ୍ରସଙ୍ଗ ଭିତ୍ତିରେ ସେମାନଙ୍କୁ ସମର୍ଥନ କରିବେ, ତାହେଲେ ଏମାନେ ଗୋଟେ ରାଜନୈତିକ ଦୃଶ୍ୟପଟରେ ଜାତୀୟ ସ୍ତରରେ ଗୋଟେ ବଡ଼ ପ୍ରଭାବୀ ହେଇପାରନ୍ତି। ଏକ ଦୁଇ ନମ୍ବର କଥା ହେଉଛି ଯେ ନିଜ ନିଜ ରାଜ୍ୟ ପାଇଁ ଏମାନେ ଲବି କରିପାରିବେ। ଦେଖନ୍ତୁ, ଯେମିତି ଟିଡିପିରେ ଚନ୍ଦ୍ରବାବୁ ନାଇଡୁ ସ୍ୱତନ୍ତ୍ର ରାଜ୍ୟ ପାଇଁ ମାନ୍ୟତା ଦାବି କଲେ, ମିଳିଲାନି, ତ ଏନ୍ଡିଏରୁ ଓହରିଗଲେ। ତ ସେମିତି ସ୍ଥିତି ଆସିବନି। ତିନିଟି ରାଜ୍ୟ ଯଦି ଏକାଠି ରହିବେ, ତିନିଟି ରାଜ୍ୟର ରାଜନୈତିକ ଦଳଗୁଡ଼ିକ ଯଦି ଏକାଠି ରହିବେ, 60-70 ଏମ୍ପି ଏମାନଙ୍କ ପାଖରେ ରହିବେ, ତାହେଲେ ଏମାନେ ଡିମାଣ୍ଡ ହାସଲ କରିପାରିବେ ନିଜ ରାଜ୍ୟର ସୁବିଧା ପାଇଁ। ଇଏ ଗୋଟେ ବଡ଼ ରାଜନୈତିକ ମୁଦ୍ଦା ବର୍ତ୍ତମାନ ସମୟରେ ଜାତୀୟ ସ୍ତରରେ। କିନ୍ତୁ ଦେଖିବାର କଥା ଯେ ଉଭୟ ବିଜେପି ଆଉ କଂଗ୍ରେସ ଠାରୁ ସମଦୂରତ୍ୱ ରକ୍ଷା କରିଥିବା ଏଇ ତିନି ନେତାଙ୍କର ଗୋଟି ଚାଳନା କେମିତି ରହୁଛି ରାଜନୈତିକ ଦୃଶ୍ୟପଟରେ। ରିମା।
ସଂଗ୍ରାମ, ଆମେ ଯଦି ଅନ୍ୟପଟେ ଦେଖିବା, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଥିଲେ, ଯଦି ଆପଣ କହୁଥିଲେ ଉଭୟ ୟୁପିଏ, ଏନ୍ଡିଏ କୁ ଆଞ୍ଚଳିକ ଦଳମାନଙ୍କର ସମର୍ଥନର ଆବଶ୍ୟକତା ରହିଛି, ଏହାରି ଭିତରେ ଆମେ ଯଦି ଦେଖିବା, ଆସନ୍ତାକାଲି ନବୀନ ପଟ୍ଟନାୟକଙ୍କୁ ଭେଟୁଛନ୍ତି କେସିଆର, ଏହା ପରବର୍ତ୍ତୀ ସମୟରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ତ ଏ ଆଞ୍ଚଳିକ ଦଳଗୁଡ଼ିକ ଯେଉଁ ଏକାଠି ହେଉଛନ୍ତି, ଏଇ ଯେଉଁ ମିଳନ ହେଉଛି ବା ଭେଟଘାଟ ହେଉଛି, କେତେ ଗୁରୁତ୍ୱ ରଖୁଛି ଜାତୀୟ ରାଜନୀତି ପାଇଁ?
ଏକ୍ଜାକ୍ଟଲି, ମୁଁ ସେଇ କଥା ହିଁ ଆପଣଙ୍କୁ କହିଲି ଯେ ଏଇ ତିନି ପ୍ରମୁଖ ରାଜନୈତିକ ଦଳର ନେତାମାନେ ଯଦି ପରସ୍ପର ସହିତ ବୁଝାମଣାରେ ଉପନୀତ ହୋଇପାରନ୍ତି ଏବଂ ଏକାଠି ଏମାନଙ୍କର ଏମ୍ପି ମାନଙ୍କୁ ସମର୍ଥନ କରିବା ପାଇଁ, ହୁଏତ ସିଧାସଳଖ ସେମାନେ ସରକାରରେ ସାମିଲ ନ ହୋଇପାରନ୍ତି, ମନ୍ତ୍ରୀ ପଦ ଗ୍ରହଣ ନ କରିପାରନ୍ତି, କିନ୍ତୁ ବାହାରୁ ରହି ସେମାନେ ସରକାରକୁ ସମର୍ଥନ କରିପାରନ୍ତି। ଏବଂ ଏମିତି ବି ପରିସ୍ଥିତି ଆସିପାରେ, ଯଦି ଏଇ 60-70 ଏମ୍ପିଙ୍କର ସମର୍ଥନ ପାଇଲେ ହିଁ ସରକାର ରହିବ, ଏମାନଙ୍କର ସମର୍ଥନ ପ୍ରତ୍ୟାହାର କରେ ସରକାର ସଂଖ୍ୟାଲଘୁ ହୋଇଯିବ। ଯଦି ଏମିତି ଏକ ବିଚିତ୍ର ପରିସ୍ଥିତି ସୃଷ୍ଟି ହେଇଯାଉଛି 2019 ନିର୍ବାଚନ ପରେ, ତାହେଲେ ଏମାନେ ବାଜିମାତ କରିବେ। ନିଜ ରାଜ୍ୟ ପାଇଁ ଯଥେଷ୍ଟ ସେମାନେ ମୁଲଚାଲ କରିପାରିବେ, ରାଜ୍ୟର ସ୍ୱାର୍ଥ ପାଇଁ ମୁଲଚାଲ କରିପାରିବେ କେନ୍ଦ୍ର ପାଖରେ। ଏବଂ କିନ୍ତୁ ଗୋଟିଏ କଥା ରହୁଛି ଯେ ଏ ତିନିଟି ଯାକ ରାଜନୈତିକ ଦଳ ସହମତିରେ ପହଞ୍ଚୁଛନ୍ତି କି ନାହିଁ ଏବଂ କେସିଆର ଯେଉଁ ଉଦ୍ୟମ କରିଛନ୍ତି ସେଥିରେ ସଫଳତା ମିଳୁଛି କି ନାହିଁ, କାରଣ ଜାତୀୟ ସ୍ତରରେ ପ୍ରତିଷ୍ଠିତ ହେଇନାହାନ୍ତି ଏ ରାଜନୈତିକ ଦଳଗୁଡ଼ିକ ଏତେ ମାତ୍ରାରେ। ମମତା ବାନାର୍ଜୀ ଯଦିଓ ବିଭିନ୍ନ ସମୟରେ କେନ୍ଦ୍ରରେ ମନ୍ତ୍ରୀ ହେଇଛନ୍ତି, କିନ୍ତୁ ଜାତୀୟ ରାଜନୀତିରେ ଏମାନେ ଗୋଟେ ଗୋଠି ଚାଳନା କରିବା ପାଇଁ ଯାଉଛନ୍ତି, ଯେତେବେଳେ ରାଜ୍ୟ ରାଜନୀତିରେ ଏମାନେ ସୁଦୃଢ଼ ଭାବରେ ନିଜର ଉପସ୍ଥିତି ଜାହିର କରିସାରିଛନ୍ତି। ତେଣୁ କେସିଆରଙ୍କର ଆସନ୍ତାକାଲିର ଗସ୍ତ, ନବୀନଙ୍କ ସହିତ କ'ଣ ଆଲୋଚନା ହେଉଛି, ମମତା ବାନାର୍ଜୀଙ୍କ ସହିତ କ'ଣ ଆଲୋଚନା ହେଉଛି, ପରବର୍ତ୍ତୀ ପର୍ଯ୍ୟାୟରେ ଏ ତିନି ନେତା ଗୋଟିଏ ମଞ୍ଚରେ ଏକାଠି ହେଇପାରୁଛନ୍ତି କି ନାହିଁ, ୟା ଉପରେ ନଜର ରହିଲା। ଯେତେବେଳେ ଏନଡିଏ ବିରୋଧରେ ଗୋଟେ କଂଗ୍ରେସ ସହିତ ଗୋଟେ ମହାମେଣ୍ଟ ହେବା ପାଇଁ, ମହାମେଳି ହେବା ପାଇଁ ସମସ୍ତେ ଯାଉଛନ୍ତି, ସେତେବେଳେ ଏ ତିନି ରାଜନୈତିକ ଦଳ ବା ଓଡ଼ିଶା, ତେଲେଙ୍ଗାନା ଏବଂ ପଶ୍ଚିମବଙ୍ଗର 80 ଜଣ ଏମ୍ପି ଏମାନେ ମଧ୍ୟ ଭାଗ୍ୟ ନିର୍ଦ୍ଧାରଣ କରିବେ ନିଶ୍ଚିତ ଭାବରେ ଜାତୀୟ ରାଜନୈତିକ ଦୃଷ୍ଟିପଟରେ ୟୁପିଏ ଏବଂ ଏନଡିଏର ଏମିତି ବଡ଼ ସମ୍ଭାବନା ରହିଛି ବର୍ତ୍ତମାନ ସମୟରେ।
ନିହାତି ଭାବେ ଗୋଟେ ବଡ଼ ସମ୍ଭାବନା ସୃଷ୍ଟି ହୋଇଛି ସଂଗ୍ରାମ। ଅନ୍ୟପଟେ ଆମେ ଯଦି ଦେଖିବା, ପଶ୍ଚିମବଙ୍ଗ କଥା କହିବା, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ମଧ୍ୟ କେସିଆର ଭେଟିବାର କାର୍ଯ୍ୟକ୍ରମ ରହିଛି। ତ ଏଭଳି କ୍ଷେତ୍ରରେ କ'ଣ ସଂକେତ ମିଳୁଛି? କଂଗ୍ରେସ ନେତୃତ୍ୱାଧୀନ ମେଣ୍ଟରୁ ମମତା ବାନାର୍ଜୀ ଓହରି ଆସିବେ କି? ଏମିତି କିଛି ସମ୍ଭାବନା ସୃଷ୍ଟି ହେଉଛି କି?
ଦେଖନ୍ତୁ, ବର୍ତ୍ତମାନ ସପକ୍ଷରେ ଯେ କଂଗ୍ରେସ ସପକ୍ଷରେ ସମ୍ପୂର୍ଣ୍ଣ ଭାବରେ ସେ ରହିବେ, ଏକଥା ମଧ୍ୟ କୁହାଯାଇପାରିବ ନାହିଁ। ମମତା ବାନାର୍ଜୀ ପୂର୍ବରୁ ଦେଖନ୍ତୁ ୟୁପିଏ ସରକାରରେ ଦାୟିତ୍ୱ ସମ୍ଭାଳିଛନ୍ତି, ଏନଡିଏ ସରକାରରେ ମଧ୍ୟ ସମର୍ଥନ କରିଛନ୍ତି। ତେଣୁ ପରିବର୍ତ୍ତିତ ପରିସ୍ଥିତିରେ, କାରଣ କଂଗ୍ରେସ ଅପେକ୍ଷା ଯେହେତୁ ବିଜେପି ବର୍ତ୍ତମାନ ସମୟରେ ବହୁତ ଉତ୍ଥାନ ହେଉଛି ପଶ୍ଚିମବଙ୍ଗରେ, ତେଣୁ ମମତା ବାନାର୍ଜୀ କଂଗ୍ରେସ ଅପେକ୍ଷା ଏଠି ବିଜେପିକୁ ଏକ ନମ୍ବର ଶତ୍ରୁ ବୋଲି ମନେ କରନ୍ତି। ତେଣୁ ସେଥିପାଇଁ ବାଧ୍ୟବାଧକତା ଭିତରେ ସେ କଂଗ୍ରେସ ଆଡ଼କୁ ଢଳୁଛନ୍ତି, କଂଗ୍ରେସ ମେଣ୍ଟ ସହିତ, ମହାମେଣ୍ଟ ସହିତ ରହିବେ ବୋଲି ବିଚାର କରାଯାଉଛି। କିନ୍ତୁ ଯଦି ପରିସ୍ଥିତି ଏମିତି ଆସେ ଯେ ନବୀନ ପଟ୍ଟନାୟକ ଏବଂ କେସିଆରଙ୍କ ସହିତ ରହିଲେ ତାଙ୍କୁ ଅଧିକ ଫାଇଦା ହେବ, ବାହାରୁ ସମର୍ଥନ କରିବେ, ତାହେଲେ ସେ ପରିସ୍ଥିତିରେ ମଧ୍ୟ ମମତା ବାନାର୍ଜୀ ଏଇମାନଙ୍କ ସହିତ ରହିପାରନ୍ତି, କଂଗ୍ରେସ ମେଣ୍ଟରୁ ଓହରି ଯାଇପାରନ୍ତି। କାରଣ ଫାଇଦା ପାଇଁ, ରାଜ୍ୟର ସ୍ୱାର୍ଥ ପାଇଁ, ଲୋକଙ୍କୁ ମେସେଜ ଦେବା ପାଇଁ ଯେ ଆମେ ସ୍ୱାର୍ଥ ସହିତ, ସ୍ୱାର୍ଥ ଲୋକଙ୍କର ସ୍ୱାର୍ଥ ସହିତ ଅଛୁ, ଆମର ନିଜର ରାଜନୈତିକ ମହତ୍ୱାକାଂକ୍ଷା ବା ଉଚ୍ଚାକାଂକ୍ଷା କିଛି ନାହିଁ, ଏମିତି ବାର୍ତ୍ତା ଦେବା ପାଇଁ ଯଦି ଆବଶ୍ୟକତା ପଡ଼େ, ତାହେଲେ କଂଗ୍ରେସ ମେଣ୍ଟରୁ ଓହରି ନିଶ୍ଚିତ ଭାବରେ ଏଇ ନେତାମାନଙ୍କ ସହିତ ରହିପାରିବେ। କିନ୍ତୁ ଇଏ ଗୋଟେ କେବଳ ଛୋଟ ଶିଶୁ ବର୍ତ୍ତମାନ ସମୟରେ କଳ୍ପନାରେ ଅଛି ବୋଲି କୁହାଯାଇପାରିବ। ଇଏ ସମ୍ପୂର୍ଣ୍ଣ ରୂପ ନେବା ପାଇଁ ବହୁତ ସମୟ ଲାଗିପାରେ, କାରଣ କେସିଆର କାଲି ଆସିବେ, ଆଲୋଚନା କରିବେ ନବୀନଙ୍କ ସହିତ, ନବୀନ କେସିଆରଙ୍କ ଭିତରେ ମତ ସହମତି ହେବ, ତାପରେ ସେମାନେ ମମତା ବାନାର୍ଜୀଙ୍କ ସହିତ ଆଲୋଚନା କରିବେ। ଇଏ ଜଷ୍ଟ ଗୋଟେ ନ୍ୟୁବର୍ନ ଶିଶୁ ବୋଲି ୟାକୁ କୁହାଯାଇପାରିବ। ତ ପରବର୍ତ୍ତୀ ପର୍ଯ୍ୟାୟରେ ଇଏ କେତେ ବଡ଼ ରୂପ ନେଉଛି, ୟାର ରାଜନୈତିକ ଗୋଠି ଚାଳନା କେମିତି ରହିବ, ଇଏ ୟାକୁ ଦେଖିବା ପାଇଁ ବାକି ରହିଲା।
ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ରାଜନୈତିକ ଦିଗ କ'ଣ ରହୁଛି। ବହୁତ ବହୁତ ଧନ୍ୟବାଦ ସଂଗ୍ରାମ, ଆପଣଙ୍କର ତମାମ ଆଲୋଚନା ପାଇଁ।